ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଆଜି ଗ୍ରାଉଣ୍ଡ ବ୍ରେକିଂ ହୋଇପାରିଛି। ଆମର ସେମି କଣ୍ଡକ୍ଟର କ୍ଷେତ୍ରରେ ଗୋଟିଏ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଜି ତାହାର ଗ୍ରାଉଣ୍ଡ ବ୍ରେକିଂ ହେଇଛି ଆମର 6Mର। ଅନେକ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ସେମି କଣ୍ଡକ୍ଟର ଏ ଯେଉଁ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ବିଶ୍ୱରେ ସବୁଠାରୁ ଆଜି ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁ ଦେଶର ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଅଛି, ସେ ଦେଶ ସେତେ ଶକ୍ତିଶାଳୀ ଆଉ ସେତେ ଆଡ଼ଭାନ୍ସ। ଆଉ ସେଥିପାଇଁ ଭାରତ ଆଜି ପଛରେ ଆଉ ନାହିଁ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଭାରତ ବର୍ଷରେ ଆଜି ବଢ଼ିଛି। ବଡ଼ ସ୍ୱତନ୍ତ୍ରତା ହେଉଛି ଯେ ଗତ କ୍ୟାବିନେଟ୍ରେ ଯେତେବେଳେ ସେମି କଣ୍ଡକ୍ଟର ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ଦିଆଗଲା, ଚାରୋଟି ପ୍ରୋଜେକ୍ଟ ଆପ୍ରୁଭାଲ୍ ଦେବା ଭିତରେ ଆମ ସମ୍ଭାବନାର ରାଜ୍ୟ ଓଡ଼ିଶାକୁ ସେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକି ଚାରୋଟିରୁ ଦୁଇଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଓଡ଼ିଶାକୁ ଦେଇଥିଲେ। ଆଉ ଆଜି ସୌଭାଗ୍ୟ ପ୍ରାପ୍ତ ହେଲା, ସେ ଚାରୋଟି ସେମି କଣ୍ଡକ୍ଟରରୁ ଦୁଇଟି ଯେଉଁ ଓଡ଼ିଶା ମିଳିଲା, ସେଥିରୁ ଦୁଇଟିରୁ ଗୋଟିଏର ଆଜି ତାହାର ଗ୍ରାଉଣ୍ଡ ବ୍ରେକିଂ, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ୟା ପୂର୍ବରୁ ବି ଗୋଟିଏ ଆମର ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଏଠି ଆମର ଓଡ଼ିଶାରେ ଆମେ ଆରମ୍ଭ କରିଥିଲୁ, RIR power electronics. ସେଥିରେ 620 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲା। ଇଏ ଦ୍ୱିତୀୟ ପ୍ରୋଜେକ୍ଟ ସେମିକଣ୍ଡକ୍ଟରର, କିନ୍ତୁ ଏଥିରେ ଯେଉଁ ଆମର ଚିପ୍ସ ନିର୍ମାଣ ହେବ ତାହା ହେଉଛି ପ୍ରଥମ। ଆଉ ସେଥିପାଇଁ 2000 କୋଟି ଟଙ୍କାରୁ ଅଧିକ ଟଙ୍କାରେ ଇଏ ପ୍ରୋଜେକ୍ଟ ଆଜି ଏଠି ଆମର ଇନଫୋ ଭ୍ୟାଲି ପ୍ରୋଜେକ୍ଟ ଟୁରେ ଯେଉଁ କରିବା ପାଇଁ ଯାଉଛନ୍ତି, 25 ଏକର ଜାଗାରେ 1000ରୁ ଅଧିକ ସିଧାସଳଖ ଏଥିରେ ଆମ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଏବଂ ଏହା ସହିତ ମଧ୍ୟ ଯେତେବେଳେ ଆପଣଙ୍କର ଗତ ଅଗଷ୍ଟ ମାସରେ ଯେଉଁ ଆମର ନୂଆଦିଲ୍ଲୀର ଯଶୋଭୂମିରେ ଯେଉଁ ଆମର ସେମିକନ୍ ଇଣ୍ଡିଆ 2025 ହେଇଥିଲା, ମୁଖ୍ୟମନ୍ତ୍ରୀ ହିସାବରେ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଥିଲା ଏବଂ ସେଦିନ ଆମେ 16ଟି କମ୍ପାନୀ ସହିତ ରୋଡ଼ ଶୋରେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲୁ। ତିନୋଟି ପ୍ରୋଜେକ୍ଟର MOU sign ହେଇଥିଲା ଏବଂ ତା ଭିତରୁ ଗୋଟିଏ ପ୍ରୋଜେକ୍ଟକୁ କିଛି ଦିନ ପୂର୍ବରୁ ଆମର ଯେଉଁ HLCAରେ ମଧ୍ୟ ଆପ୍ରୁଭାଲ୍ ହେଇଛି। ବାକି ଦୁଇଟି ପ୍ରୋଜେକ୍ଟ ଅଣ୍ଡର ପ୍ରୋସେସ୍ରେ ଅଛି। ଖୁବ୍ ଶୀଘ୍ର ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ହେବ। ତେଣୁ ଏ ସମସ୍ତଙ୍କୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡ ବ୍ରେକିଂରେ ଆମେ ଛଅଟି ପ୍ରୋଜେକ୍ଟର ପାଖାପାଖି ପହଞ୍ଚି ଯାଇଛୁ। ଆହୁରି 10ଟି କମ୍ପାନୀ ସହିତ ମଧ୍ୟ ଆଲୋଚନାରେ ଅଛି, ଯାହାକି ଆଜି ଗୁଜୁରାଟ ପରେ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଏ ସେମିକଣ୍ଡକ୍ଟର ପ୍ରୋଜେକ୍ଟରେ ଆମେ ବହୁତ ଆଗକୁ ଆଜି ବଢ଼ିଛୁ ଏବଂ ଆମ ଓଡ଼ିଶାରେ ମଧ୍ୟ ଏହାର ଯେଉଁ ଭିତ୍ତିଭୂମି ଆମେ ଯେଉଁ ନିର୍ମାଣ କରୁଛୁ, ତାହା ନିଶ୍ଚିତ ଭାବରେ ସଫଳ ହେବୁ। ଯେଭଳି ଭାବରେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ସାରା ବିଶ୍ୱ ବଜାରରେ, ଭାରତ ବଜାରରେ ଯେତେବେଳେ ଆମେ ରୋଡ଼ ଶୋ କରିଛୁ ଏବଂ ସେଥିରେ ମାନନୀୟ ମୋଦିଜୀ ଆମକୁ ଯେଭଳି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆଉ ଆଜି ଓଡ଼ିଶା ଏ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛୁ। ଆମ ନୂଆ ସରକାରର ଯେଉଁ 16 ମାସର ନେତୃତ୍ୱରେ ଯେଉଁ ଆମେ ଆଜି ପାଖାପାଖି 6 ଲକ୍ଷ କୋଟି ଟଙ୍କାର ଆଜି ପ୍ରୋଜେକ୍ଟକୁ ଆମେ ଆପ୍ରୁଭାଲ୍ କରାଇବା ଏବଂ ସେଥିରେ 2 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗର ସୃଷ୍ଟି କରିବା, ଏହାକୁ ସୁନିଶ୍ଚିତ କରିଛୁ ଏବଂ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମେ ଆଜି ତାର ମଧ୍ୟ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। ଏଣୁ ଆଜି ଧୀରେ ଧୀରେ ଯେଉଁ ଭିତ୍ତିଭୂମି ସହିତ ଆମେ ବଢ଼ୁଛୁ, ନିଶ୍ଚିତ ଭାବରେ ଆଗକୁ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏବଂ ଆମର ଯେଉଁ ଯୁବକ ଯୁବତୀମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ହିଁ ସେମାନେ ଏଇଠି ଜବ୍ ପାଇବେ, ଏମ୍ପ୍ଲୟମେଣ୍ଟ ଏଇଠି ହିଁ ଆମେ ସେମାନଙ୍କୁ ଦେବୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା, ଶିଳ୍ପ ଦୃଷ୍ଟିକୋଣରୁ ଓଡ଼ିଶା, ଏଗ୍ରିକଲଚର ଦୃଷ୍ଟିକୋଣରୁ ଓଡ଼ିଶା ନିଶ୍ଚିତ ଭାବରେ ଆଗରେ ରହିବେ ଆଗାମୀ ଦିନରେ। ସେ ପ୍ରକାରର ବହୁତ ବଡ଼ ଗୋଟିଏ ମିଶନ ମୋଡ଼ରେ ଆମ ସରକାର, ଲୋକଙ୍କର ସରକାର କାମ କରୁଛନ୍ତି। ଆଉ ତାହାର ପ୍ରମାଣ ହେଉଛି ଆଜିର ଏଇ ଯେଉଁ 6M semi conductor project, ମାତ୍ର 2 ମାସ ଭିତରେ ଆମେ ତାକୁ ଗ୍ରାଉଣ୍ଡ ବ୍ରେକିଂ କରାଇ ପାରିଛୁ। ସେଇଟା ଆମେ ଆମ ସରକାର ଯେଉଁ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାହା ଆଜି ଆମେ କରିକି ଦେଖେଇଛୁ। ଧନ୍ୟବାଦ।
कितना ये फायदामंद होगा और कितना ये
अभी ये जो इसका भूमि पूजन हुआ है, वो 2000 करोड़ का फैब्रिकेशन प्लांट लगने वाला है। ये सिक्सन कंपनी ने ये फैब्रिकेशन प्लांट लगाने के साथ साथ आईआईटी भुवनेश्वर में इसका एक रिसर्च यूनिट आईआईटी भुवनेश्वर और सिक्सन कोलैबोरेशन से इस्टेब्लिश हुआ है और 1.5 साल से काम कर रहा है। और इसमें से हमने एक सिलिकॉन कार्बाइड का क्रिस्टल इंगट 8 इंच डायमीटर का बना के दिखा दिया है। अभी कई दिन पहले अश्विनी वैष्णव जी ने नमो सेमीकंडक्टर लैबोरेटरी को सैंक्शन किया है और उनका जो एमपी लैड फंड है, उसमें से 4.95, लगभग 5 करोड़ उन्होंने दिया है। ये 5 करोड़ का हम यूज़ करके इक्विपमेंट वगैरह लगाने वाले हैं, जो रिसर्च के लिए काम आएगा और स्किलिंग के लिए। यानी अभी ये जो कंपनी आ रही है उड़ीसा में, ये सब के लिए एम्प्लॉयमेंट, स्किल मैन पावर की ज़रूरत है, तो स्किलिंग करना पड़ेगा। तो हमारा इक्विपमेंट वगैरह जो है, उसका हम यूज़ करके लोगों को स्किल करने में भी मतलब योगदान करेंगे। और एक और चीज़ ये है कि आईआईटी ने एक सेमीकंडक्टर और इलेक्ट्रॉनिक सिस्टम डिज़ाइन मैन्युफैक्चरिंग, इसके लिए 200 एकड़ से ज़्यादा ज़मीन दिया हुआ है, जिसके ऊपर लगभग 20-25 कंपनियां अपना अपना जो सेटअप है, वो सब लगाएंगी और इसके कारण इंडस्ट्री, एकेडमिया और गवर्नमेंट ये सब का एक कोलैबोरेशन बहुत बड़ा होने वाला है, जो इंडिया में इतने स्केल पे नहीं हुआ है।
सर, कितना 200 एकड़?
To our Dr. Mukesh Mahaling. To the Chief doing the honors. One to our principal.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।